ପ୍ରଶ୍ନକର୍ତ୍ତା ଶ୍ରୀ ତାରାପ୍ରସାଦ ବାହିନୀପତି।
Speaker sir.
ଭାଷଣ ନାହିଁ, ପ୍ରଶ୍ନ କରିକି ସାରନ୍ତୁ।
ହଁ ଆଜ୍ଞା, ହଁ, ନାଇଁ, ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତର ଚାହିଁବି। ସେ ପୁରା ଗୋଲାପୀ ଚିତ୍ର ଥୋଇଛନ୍ତି, ଏଟା ବ୍ୟୁଟିଫୁଲ ଗୋଲାପୀ ଚିତ୍ର। ଆଇରେ କିଛି ଆମ classmate, not classmate, you are the classmate. ମୁଁ କହିବାକୁ ଚାହେଁ ସାର୍, ରାଜ୍ୟ ସରକାର 2000ଠୁ ଏ ରାଜ୍ୟରେ ଶାସନ କଲେ ଏବଂ 2000ଠୁ ନିଯୁକ୍ତି ବନ୍ଦ କଲେ। 2000ଠୁ 2015 ପର୍ଯ୍ୟନ୍ତ ନିଯୁକ୍ତି ସମ୍ପୂର୍ଣ୍ଣ ଠପ୍ ହେଇଗଲା। ତା ଭିତରେ ରାଜ୍ୟ ସରକାର କେତେ ଅର୍ଥ ସଞ୍ଚୟ କରିଛନ୍ତି? ଯେଉଁ ନିଯୁକ୍ତି କ୍ଷେତ୍ରରେ ଲକ୍ଷାଧିକ ନିଯୁକ୍ତି ବନ୍ଦ ହେଲେ, ରାଜ୍ୟର ପିଲା ବେକାର ହେଲେ, ସେଇଠି କେତେ ଆପଣ ସଞ୍ଚୟ କରିଛନ୍ତି ଅର୍ଥ? ନମ୍ବର ୱାନ୍। ନମ୍ବର ଟୁ, ଆପଣ ଠିକା ନିଯୁକ୍ତି ଦେଲେ, 6 ବର୍ଷ ପରେ ତାକୁ ରେଗୁଲାରାଇଜ କଲେ, କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ସେ ଶିକ୍ଷକ ହୁଅନ୍ତୁ, ସେ ପୋଲିସ ହୁଅନ୍ତୁ, ଆଶ୍ଚର୍ଯ୍ୟ, ପୋଲିସ ବ୍ୟାପାର ବି ସେୟା ହେଲା, ବର୍ତ୍ତମାନ ତା ବନ୍ଦ କରାଯାଇଛି। ଏ ପରିସ୍ଥିତିରେ ରାଜ୍ୟରେ ଟୋଟାଲି ଭ୍ୟାକେନ୍ସି ସଂଖ୍ୟାରେ ରାଜ୍ୟ ସରକାର କେତେ ଅର୍ଥ ସଞ୍ଚୟ କରିଛନ୍ତି ଏବଂ ରାଜ୍ୟ ସରକାର ନିଯୁକ୍ତି ବନ୍ଦ କରିବା ପରେ ଆର୍ଥିକକୁ ଟଙ୍କାକୁ ଠିକ ଭାବେ ପରିଚାଳନା କରିଛି ବୋଲି ଦେଖେଇ କେନ୍ଦ୍ର ସରକାରଙ୍କଠୁ କେତେ ଅର୍ଥ ଇନସେଣ୍ଟିଭ ପାଇଛନ୍ତି, ସ୍ପଷ୍ଟ ଭାବେ ଆପଣ ଲେଖିନାହାନ୍ତି, ତାକୁ ଗୋଟେ ଲେଖିନାହାନ୍ତି। ଏବଂ ଆସନ୍ତା ଦିନରେ ରାଜ୍ୟ ସରକାର କୋ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଋଣ କରିଛନ୍ତି, କୋ ବାବଦରେ, କୃଷି ବାବଦରେ କେତେ ଋଣ ହେଇଛି, ଇନଫ୍ରାଷ୍ଟ୍ରକ୍ଚରରେ କେତେ ଋଣ ହେଇଛି, ନାବାର୍ଡ଼ରୁ କେତେ ଋଣ, ନାବାର୍ଡ଼ କୋଉଥିପାଇଁ ଆପଣ ନାବାର୍ଡ଼ରୁ କୃଷି ବାବଦରେ କେତେ ନାବାର୍ଡ଼ରୁ ଋଣ ଆଣିଥିଲେ? ପ୍ରାୟତଃ ଦେଣେ ନେଣରେ ପ୍ରାଇଜ ହେଉଛି, କିଛି ଅସୁବିଧା ନାହିଁ।
ଠିକ ଅଛି, ସାରନ୍ତୁ।
ଦେଣେ ଆପଣ NSSFରୁ କେତେ କୋ ବାବଦରେ କେତେ ଖର୍ଚ୍ଚ କରିବା ପାଇଁ ଋଣ ଆଣିଥିଲେ? ଆପଣ ଆଣିଥିଲେ ୟା ପାଇଁ ସାଧାରଣ ଆପଣ ଭାରତ ସରକାର ଯେଉଁ ଋଣ ଆଣିଛନ୍ତି କୋ କୋ ବାବଦରେ ଖର୍ଚ୍ଚ କରିବା ପାଇଁ ତ ଲେଖିକି ଦେଇଥିବେ, ତାପରେ ଋଣ ଆସିଥିବ। ମୋତେ ଡିଟେଲ୍ସଟା ଦୟାକରି ଆପଣମାନେ ଦିଅନ୍ତୁ।
Honourable Minister.
Sir, honourable Speaker sir, ମୋତେ ଟିକେ ଲମ୍ବା ପ୍ରଶ୍ନର ଲମ୍ବା ଉତ୍ତର ଦରକାର ଅଛି ସାର୍। ମୁଁ ନିଶ୍ଚିତ ଭାବେ ଦେବାକୁ ଚାହେଁ ଯଦି ଅନରେବୁଲ ସ୍ପିକର ଏଲାଉ କରିବେ।
ସାରିବା ଟିକେ।
ସାର୍, ଚାକିରି ବନ୍ଦ କଥା କେବେ ଷ୍ଟାର୍ଟ ହେଲା ଆମେ ସମସ୍ତେ ଜାଣୁ, ମୁଁ ସେଟା କହିବାକୁ ଚାହୁଁନାହିଁ। କିନ୍ତୁ ସାର୍, 1999ର ଲାଷ୍ଟ ପାର୍ଟ ଏବଂ 2000ର ଫାର୍ଷ୍ଟ ପାର୍ଟ, ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ସାର୍ ଆମର, ହଁ, ଏକବିଂଶ ସାର୍, ଏକବିଂଶ, ୟେସ୍, ରେକ୍ଟିଫାଏଡ୍, ଏକବିଂଶ ସାର୍। ଏବଂ ସେଥିପାଇଁ ସାର୍, ଯେତେବେଳେ ଆମର ଆର୍ଥିକ ଅବସ୍ଥା ବହୁତ ଖରାପ ଥିଲା, ଶୋଚନୀୟ ଅବସ୍ଥାରେ ଥିଲା, a red was moving in the treasury, government treasury. ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୀନ ହେଲେ ସାର୍, ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ସାର୍ ମାଡ଼ କରିଥିଲା, ପୁଣି ଆପଣ ଜାଣିଛନ୍ତି ସାର୍, ମାଡ଼ କରିଥିଲା ସୁପର ଡୁପର ସାଇକ୍ଲୋନ୍। ଆମେ ତାକୁ ରେୟାର ସିଭିରିଟି କହୁଥିଲୁ, natural calamity with rare severity. ଏବଂ ସେହି ସମୟରେ ସାର୍ ଆମର 364 ଦିନ ଓଭରଡ୍ରାଫ୍ଟ, ୱେଜେସ୍ ମିନ୍ସ ସରିଗଲା, ତାପରେ ଓଭରଡ୍ରାଫ୍ଟ ମଧ୍ୟ 364 ଦିନ ହେଉଥିଲା। ଆମକୁ ଋଣ ଦେବାକୁ କେହି ପ୍ରସ୍ତୁତ ନଥିଲେ। ଯାହାର ପାଖରେ ଆମେ ଆବେଦନ କଲେ ବି ଋଣ ଦେବାକୁ କେହି ଅନିଚ୍ଛା ସମସ୍ତେ ପ୍ରକାଶ କରୁଥିଲେ ସାର୍। ଏବଂ ସେହିଠାରୁ ଆମେ ଆରମ୍ଭ କଲେ ଏବଂ 12 ଫାଇନାନ୍ସ କମିଶନ ମଧ୍ୟ ଗାଇଡ଼ଲାଇନ୍ ତିଆରି କରିଦେଲେ କ'ଣ କ'ଣ ହେବ ସାର୍, ଆମର ଫାଇନାନ୍ସିଆଲ କଣ୍ଡିସନକୁ ଦେଖିକିରି କ'ଣ କ'ଣ ହେବ, ତାକୁ କେଉଁ ଆମର ନୋ ଆପଏଣ୍ଟମେଣ୍ଟ ହେବ ଏବଂ କଣ୍ଟ୍ରାକ୍ଚୁଆଲ ହେବ, ଯାହା ବି ସେ ବହୁତ କଥା ଆମକୁ ସାର୍ ଗାଇଡ଼ଲାଇନ୍ ଦେଲେ। ସେଥିପାଇଁ ଆମେ FRBM ଆକ୍ଟଟା ପାସ୍ କଲେ ସାର୍ 2005 ପରେ। କିନ୍ତୁ ସାର୍, 4 5 5 6ରୁ ଆମେ ସେହିଟାକୁ ସେହି ନିୟମକୁ ଯାହା ଆମକୁ ଫାଇନାନ୍ସ କମିଶନ ରେଷ୍ଟ୍ରିକ୍ସନ୍ କରିଦେଲେ, ଆମେ ତାହାକୁ ଡିସିପ୍ଲିନଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମେଣ୍ଟେନ୍ କଲୁ ବୋଲିକିରି ଆଜି ଆମେ ପ୍ରାଇଜ୍ ପାଇଲୁ ସାର୍। ଏବଂ ଧୀରେ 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 ଇକୋନୋମିଟା ଆଗକୁ ବଢ଼ିଲା। ଏବଂ ଆଜି ସାର୍ ଆର ଆମର ବହୁତ ଦିନରୁ ଆମେ ଭୁଲିଗଲୁଣି ଓଭରଡ୍ରାଫ୍ଟ କ'ଣ ଏବଂ ୱେଜ୍ ଆଣ୍ଡ ମିନ୍ସ କ'ଣ ସାର୍, ଆମେ ଭୁଲି ଯାଇଛୁ, ଆମେ ଜାଣିନାହିଁ। ଏବଂ ସରପ୍ଲସ୍ ହେଲା ପରେ ପରେ ମୁଁ ବାରମ୍ବାର କହିଛି ଯେ ସବୁ ପୁଞ୍ଜି ନିବେଶ ହେଉଛି, ପୁଞ୍ଜିରେ ଖର୍ଚ୍ଚ ହେଇଛି, କେବେ ବି ଆମ ଋଣଟାକୁ ଅନ୍ୟତ୍ର ଖର୍ଚ୍ଚ ହେଇପାରି ନାହିଁ, ହେଇନାହିଁ। ତେଣୁ ସାର୍ ଏବେ ସାର୍ ଋଣ ଦେବା ପାଇଁ ବି ଲୋକ ଆମକୁ ପ୍ରସ୍ତୁତ ଅଛନ୍ତି, ଆମେ ନେବା ପାଇଁ ପ୍ରସ୍ତୁତ ନାହିଁ। ଏବଂ କେନ୍ଦ୍ର ସରକାରର ଯେଉଁ ଋଣ କହିଲେ ସାର୍, ସାରା ଭାରତବର୍ଷକୁ କେନ୍ଦ୍ର ସରକାର ଗୋଟେ ଗତ ବର୍ଷରୁ ନୂଆ ଋଣ ଦେଉଛନ୍ତି। ସେ ସାର୍ ଡିସ୍କ୍ରିସନାରୀ ଋଣ, ବହୁତ ଲମ୍ବା ବଜେଟ୍ ଅଛି, କିନ୍ତୁ ଆମେ ଗତ ଥର ବି ପାଇଛୁ ସାର୍, ସବୁ ରାଜ୍ୟ ବି ପାଇଛନ୍ତି ଯେ 50 ବର୍ଷରେ ପରିଶୋଧ କରିବେ, ସୁଧ କିଛି ଲାଗିବ ନାହିଁ। ସେଇ ପ୍ରକାର ଋଣ ଆମେ ସାର୍ କେନ୍ଦ୍ର ସରକାରରୁ ପାଇଛୁ। ଏବଂ ଡେଭଲପମେଣ୍ଟ ପାଇଁ ଏଗ୍ରିକଲଚରରେ, ଡେଭଲପମେଣ୍ଟ ପାଇଁ ବିଭିନ୍ନ ସେକ୍ଟରରେ ଆମେ ସାର୍ ଋଣ କରିଛୁ। ଏବେ ସାର୍ ଋଣ ଏଇ ଯେଉଁ ଆଉଟ୍ ଏଜେନ୍ସିରେ ବି କରିବାର ଆମର ସାର୍ ଯେହେତୁ ଆମର ମନେ କରନ୍ତୁ ଏବିଲିଟି ଆସିଲା, ଆମେ ଟେକ୍ନିକାଲି ଯେଉଁଟା ଆଉଟ୍ କଣ୍ଟ୍ରିମାନଙ୍କୁ ଆମେ ଟେକ୍ନିକାଲି ଯେଉଁଟା ପାଇବୁ ଋଣ ଆକାରରେ ହେଉ କି ଆଇଡ଼ିଆ ଆକାରରେ ହେଉ, ଟେକ୍ନିକାଲ ନୋ ହାଉ ଜାଣିବା ପାଇଁ ଋଣ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ଏଇ ଧାରାରେ ଆମେ ବର୍ତ୍ତମାନ ଋଣକୁ କରୁଛୁ ସାର୍।